ପଏଣ୍ଟରେ ବଡ଼ ଧରଣର ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ସଶସ୍ତ୍ର ଡକାୟତି। ଗତକାଲି ରାତି ପ୍ରାୟ 12ଟା ସମୟରେ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପରିବହନ କାର୍ଯ୍ୟାଳୟକୁ ପଶି ଆସିବା ପରେ କାର୍ଯ୍ୟାଳୟରେ ଥିବା 4 ଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ କାବୁ କରିନେଇଥିଲେ। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର ସହ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଲୁଟ୍ ବେଳର ସିସିଟିଭି ଭିଡିଓ ଲାଗିଛି ପୋଲିସ ହାତରେ। ପୋଲିସ ପିସିଆରକୁ ଦେଖି ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଏ ସମୟରେ ପିସିଆର ଭ୍ୟାନ୍ ଡ୍ରାଇଭର ଲୁଟେରାଙ୍କୁ ଅଟକାଇବାକୁ ଚେଷ୍ଟା କରିବା ବେଳେ କାରରେ ଧକ୍କା ଦେଇ ପଳାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଦୁର୍ଭାଗ୍ୟଜନକ ଘଟଣା। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି ସେ ଦୁର୍ବୃତ୍ତମାନେ କିଏ ଥିଲେ, କେଉଁଠୁ ଆସିଥିଲେ, କେତେ ଜଣ ଦୁର୍ବୃତ୍ତ ଥିଲେ, କିଛି ସୂଚନା?
ହଁ, ନିଶ୍ଚିତ ଭାବେ ମଧୁ, ଯଦି ଦେଖିବା ମଧ୍ୟ ସେମାନେ ଯାହା ସୂଚନା ଆମ ପାଖରେ ଅଛି, କାଲି ଗତ ରାତିରେ ଚେକପୋଷ୍ଟ କରି ଚେକିଂ ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନି ଏବଂ ଛାନଭିନ ମଧ୍ୟ ରଖିଛି। ଡଗ୍ ସ୍କ୍ୱାଡ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ପହଞ୍ଚିବ ବୋଲିକିନା ଏବେ ତଦନ୍ତ କଥା ହେଲା। ଘଟଣାସ୍ଥଳକୁ ଡିଆଇଜି ଆସିବେ ବୋଲିକିନା ଯାହା ଏବେ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ମିଳିଛି। କିନ୍ତୁ ଯଦିଓ ଏଇଭଳି ଘଟଣା ଯୋଉ ଆମ ପାଖରେ ବାରମ୍ବାର ଆସୁଛି, ତାପରେ ମଧ୍ୟ କଣ ପୋଲିସର କୌଣସି କିଛି ଆକୁ ତଦନ୍ତ ଠିକ ସେ ହେଇପାରୁନଥିବା ମଧ୍ୟ ଯାହା ଅଭିଯୋଗ ମଧ୍ୟ କରୁଛନ୍ତି। ଏଇଟା ହଉଛି ଗୋଟେ କଥା। ପୋଲିସର ମୁଣ୍ଡ ବି ବଥା, କାରଣ ଯେହେତୁ ଗୋଟେ 8 ଜଣ ଗୋଟେ ଆସି ଏଭଳି କାଣ୍ଡ କରିବା, ବନ୍ଧୁକ ସମସ୍ତ ଆମେ ସିସିଟିଭି କ୍ୟାମେରାରେ ଦେଖୁଥିଲେ, ସମସ୍ତ ବନ୍ଧୁକ ହେଲା ଏବଂ ବନ୍ଧୁକ ଦେଖାଇକିନା ତାଙ୍କର ଟଙ୍କା ଲୁଟ କରିଥିଲେ, ତା ସହ ସେଠୁ ଫେରାର ହେଇଯିବା ଫଳରେ।
ବିଲକୁଲ, ଲଗାତାର ଭାବରେ କୋଉଠି ନା କୋଉଠି ତ୍ରୁଟି ରହୁଛି, ଆମେ ଠିକ ଭାବରେ ଯୋଗାଯୋଗ କରିପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମକୁ ସୂଚନା ଦେଉଥିଲେ ଯେଭଳି ଭାବରେ ଇଏ ସଶସ୍ତ୍ର ଡକାୟତି ହୋଇଛି ଏବଂ ବନ୍ଧୁକ ମୁନରେ 2 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ଏବଂ ସେହି ସମୟରେ ଯେତେବେଳେ ପିସିଆର ଭ୍ୟାନ୍ ଆସିଥିଲା ଏବଂ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ଜଣଙ୍କର ପୋଲିସ ଅଧିକାରୀ ଯିଏକି ଜଣେ ରହିଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବାରମ୍ବାର ସେହି ସ୍ଥାନରେ ଲଗାତାର ଡକାୟତି ହେଉଛି, ଲୁଟ୍ ହେଉଛି ବୋଲି ସ୍ଥାନୀୟ ଲୋକଙ୍କର ଦାବି ହେଉଛି ଏବଂ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ, କେତେ ଜଣ ରହିଥିଲେ, କେଉଁଠୁ ଆସିଥିଲେ ଏବଂ ଏ ଡକାୟତିର ଯୋଜନା କିଭଳି ରହିଥିଲା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସୂଚନା ପାଇଁ।